ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଜଣ ଅଜଣାର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସୃଷ୍ଟିର ପ୍ରଥମ ଅବସ୍ଥାରେ ପୃଥିବୀର ଗଠନ କ'ଣ ଥିଲା? ଉତ୍ତର, ଉତ୍ତପ୍ତ ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତା କେତେ କିଲୋମିଟର? ଉତ୍ତର, 40 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପର୍ବତ କିପରି ସୃଷ୍ଟି ହୁଏ? ଉତ୍ତର, ଭୂଚଳନ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷଲତା ଦୀର୍ଘଦିନ ମାଟି ତଳେ ପୋତି ହୋଇ ରହିଲେ କ'ଣରେ ରୂପାନ୍ତରିତ ହୁଏ? ଉତ୍ତର, କୋଇଲାରେ ରୂପାନ୍ତରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦର ପ୍ରକାରଭେଦ କ'ଣ? ଉତ୍ତର, ଉପହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମଧ୍ୟସ୍ଥଳରେ କେଉଁ ମହାଦେଶ ଅଛି? ଉତ୍ତର, ୟୁରୋପୀୟ। ପରବର୍ତ୍ତୀ ପ୍ରଶ୍ନ, ନୀଚ ଜମିର ଦେଶ କେଉଁ ରାଷ୍ଟ୍ରକୁ କୁହାଯାଏ? ଉତ୍ତର, ହଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆଖୁ ବ୍ୟତୀତ ଅନ୍ୟ କେଉଁଥିରେ ଚିନି ବାହାରେ? ଉତ୍ତର, ବିଟ୍। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଜର୍ମାନୀର ନାମ କ'ଣ? ଉତ୍ତର, ବିନ୍। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ କେଉଁ ଜାତୀୟ ପର୍ବତ? ଉତ୍ତର, ଭଙ୍ଗୁଳ ଜାତୀୟ। ପରବର୍ତ୍ତୀ ପ୍ରଶ୍ନ, ମହେନ୍ଦ୍ର ପର୍ବତ କେଉଁ ଜାତୀୟ? ଉତ୍ତର, କ୍ଷୟଜାତ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ ଉଚ୍ଚତା କେତେ? ଉତ୍ତର, 8.808। ପରବର୍ତ୍ତୀ ପ୍ରଶ୍ନ, ଆଲ୍ପସ୍ ପର୍ବତମାଳାର ଲମ୍ବ କେତେ? ଉତ୍ତର, 960 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପର୍ବତର ଲମ୍ବ ଅଧିକ? ଉତ୍ତର, ଆଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ଅଂଶ ଜଳ ଦ୍ୱାରା ଆଚ୍ଛାଦିତ? ଉତ୍ତର, 71 ଭାଗ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର 1 ଲିଟର ଗ୍ରାମ ଜଳରେ କେତେ ଗ୍ରାମ ଲବଣ ଥାଏ? ଉତ୍ତର, 34.5 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତାପର ଗନ୍ତାଘର କାହାକୁ କୁହାଯାଏ? ଉତ୍ତର, ମହାସାଗରକୁ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଦେଶରେ ଗଙ୍ଗା ଓ ଦୁଃଖୀ କିଏ? ଉତ୍ତର, ୟାଙ୍ଗସିକାୟା ଓ ହାୟାଙ୍ଗହ। ପରବର୍ତ୍ତୀ ପ୍ରଶ୍ନ, ମର୍ତ୍ତର ନନ୍ଦନକାନନ କିଏ? ଉତ୍ତର, ଡାମସ୍କସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ରରେ ପାନୀୟ ଜଳ ମିଳେ ନାହିଁ? ଉତ୍ତର, କୁଏତ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ନଦୀର ଦାନ କାହାକୁ କୁହାଯାଏ? ଉତ୍ତର, ସିନ୍ଧୁ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାଗରରୁ ମୁକ୍ତା ଉତ୍ତୋଳନ ହୁଏ? ଉତ୍ତର, ମାନ୍ନା ଉପସାଗରରୁ। ପରବର୍ତ୍ତୀ ପ୍ରଶ୍ନ, ଦୁଇ କୁଜ ଥିବା ଓଟ କେଉଁ ଦେଶରେ ଦେଖାଯାଏ? ଉତ୍ତର, ମଙ୍ଗୋଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ୟୁରୋପ ମହାଦେଶର 7ଟି ରାଷ୍ଟ୍ର ମଧ୍ୟ ଦେଇ ପ୍ରବାହିତ? ଉତ୍ତର, ଡାନ୍ୟୁବ୍।